ବାତ୍ୟା ମନ୍ଥା ପାଇଁ ପ୍ରସ୍ତୁତ ସରକାର। ବାତ୍ୟା ପ୍ରଭାବିତ ୮ ଜିଲ୍ଲାରେ ୧୪୪୫ଟି ରିଲିଫ ସେଣ୍ଟର ପ୍ରସ୍ତୁତ ହୋଇଛି। ସନ୍ଧ୍ୟା ସୁଦ୍ଧା ୧୫୦୦ ଗର୍ଭବତୀଙ୍କୁ ସ୍ଥାନାନ୍ତର ସରିଲାଣି। ୩୫,୬୧୨ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ୩ ହଜାର ଲୋକ ରିଲିଫ ସେଣ୍ଟରକୁ ସ୍ଥାନାନ୍ତରିତ ହେଲେଣି।
ମାଲକାନଗିରିରେ ସ୍ଥାନାନ୍ତରିତ ହେଇଥିବା ଲୋକଙ୍କ ସଂଖ୍ୟା, ଏଇଟା ସନ୍ଧ୍ୟାର ରିପୋର୍ଟ ଏଇଟା। ମାଲକାନଗିରିରେ 31, କୋରାପୁଟରେ 38, ରାୟଗଡ଼ାରେ ଏବଂ ନବରଙ୍ଗପୁରରେ ଏବଂ କଳାହାଣ୍ଡିରେ ସ୍ଥାନାନ୍ତରିତ କେହି ହେଇନାହାନ୍ତି। ଗଞ୍ଜାମରେ 314 ଜଣ ସ୍ଥାନାନ୍ତରିତ ହେଇଛନ୍ତି। ସବୁଠାରୁ ବେଶୀ ଗଜପତିରେ 2554 ଜଣ ସ୍ଥାନାନ୍ତରିତ ହେଇସାରିଲେଣି। କନ୍ଧମାଳରେ ମଧ୍ୟ 41 ଜଣ ତଳି ଅଞ୍ଚଳରୁ ସ୍ଥାନାନ୍ତରିତ ହେଇ ସାରିଲେଣି। କନ୍ଧମାଳରେ ମଧ୍ୟ କେହି ସ୍ଥାନାନ୍ତର ହେଇନାହାନ୍ତି। ତେଣୁ ଏବେ ସୁଦ୍ଧା 2899, 3000 ପାଖାପାଖି ଲୋକ ବିଭିନ୍ନ ରିଲିଫ ସେଣ୍ଟରକୁ ସ୍ଥାନାନ୍ତରିତ ହେଇ ସାରିଲେଣି। ଯେଉଁମାନଙ୍କୁ ଆଉ ସ୍ଥାନାନ୍ତରିତ କରିବାର ଅଛି, ଯେଉଁ ଟାର୍ଗେଟ୍ ରଖିଛୁ ଆମେ, ସେଟା ହେଲା ମାଲକାନଗିରିରେ 3965, ଅର୍ଥାତ୍ 4000 ପାଖାପାଖି ଟାର୍ଗେଟ୍ ରହିଛି ସ୍ଥାନାନ୍ତରିତ କରିବା ପାଇଁ। କୋରାପୁଟରେ 125 ଜଣ ଟାର୍ଗେଟେଡ୍ ଅଛନ୍ତି ସ୍ଥାନାନ୍ତରିତ ହେବା ପାଇଁ ପ୍ରଥମ ପର୍ଯ୍ୟାୟରେ। ରାୟଗଡ଼ାରେ 6314 ଜଣ ଲୋକ ଟାର୍ଗେଟେଡ୍, ଯେଉଁମାନେ ତଳି ଅଞ୍ଚଳର, ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। କଳାହାଣ୍ଡିରେ 22, ଗଞ୍ଜାମରେ ସବୁଠାରୁ ଅଧିକ 16,570, ଗଜପତିରେ 4579 ଏବଂ କନ୍ଧମାଳରେ 1100। ଏମିତି ମୋଟାମୋଟି 3000 ସ୍ଥାନାନ୍ତରିତ ହେଇସାରିଲେଣି। ଆହୁରି 32,528 ସ୍ଥାନାନ୍ତରିତ ହେଇପାରନ୍ତି। 28 ତାରିଖରୁ ଏହାର ପ୍ରଭାବ ଆମେ ଦେଖିବା। ଏବେ ବର୍ଷା ଦୃଷ୍ଟିରୁ ମଧ୍ୟ କୋରାପୁଟ ଏବଂ ଗଜପତିରେ ସାଧାରଣ ବର୍ଷା ଚାଲିଛି। ଅନ୍ୟ ଜିଲ୍ଲାମାନେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, କନ୍ଧମାଳ ଏଇଟା ମେଘୁଆ ଅଛି ପାଗ। ଆଉ 128ଟା ODRF, NDRF ଏବଂ ଅଗ୍ନିଶମ ବିଭାଗ ଇଏ ଟିମ୍କୁ ଆମେ ପଠେଇଥିଲୁ, ତାକୁ ମଧ୍ୟ ଆମେ ଆଉ ଟିକେ ବଢ଼େଇଛୁ। ବର୍ତ୍ତମାନ 140ଟା ଟିମ୍, 24ଟା ଟିମ୍ ହେଉଛନ୍ତି ODRF, 5ଟା ଟିମ୍ ହେଉଛନ୍ତି NDRF ଏବଂ 111ଟା ଟିମ୍ ହେଉଛନ୍ତି ଫାୟାର ସର୍ଭିସେସର। ସେମାନେ ସବୁ ମିଶିକରି 140ଟା ଟିମ୍ ଇଏ 8ଟା ଜିଲ୍ଲାର ବିଭିନ୍ନ ଜାଗାରେ ପହଞ୍ଚି ଗଲେଣି। ଯେଉଁଟା ସବୁ ଆପଣଙ୍କର ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ୟେଲୋ ଜୋନ୍ ହେଉଛି, ତାକୁ ଆଖି ଆଗରେ ରଖିକରି ମଧ୍ୟ ଡିପ୍ଲୟମେଣ୍ଟଟାକୁ ରିଡିଷ୍ଟ୍ରିବ୍ୟୁସନର ଚିନ୍ତା ମଧ୍ୟ ସମାନ୍ତରାଳ ଭାବରେ ହେଉଛି। ଏଇଟା ମେଘୁଆ ପାଗର ବାହାରେ ବର୍ଷା ଏଠି ଆରମ୍ଭ ହେଇନାହିଁ। ସମ୍ଭବତଃ ରାତିରେ ଇଏ ଜିଲ୍ଲାମାନଙ୍କୁ ମଧ୍ୟ ବର୍ଷା ଆରମ୍ଭ ହେଇଯାଇପାରେ।
ଭାବରେ ଗଜପତି କିମ୍ବା ଅନ୍ୟାନ୍ୟ ଜିଲ୍ଲାରେ ଏଭଳିଆ ଆଶଙ୍କା ଅଛି। ସେଥିପାଇଁ ଆଜି ସକାଳେ ଯାହା ଆମେ ରିଭ୍ୟୁ କରିଥିଲୁ, ସବୁ ଡିପାର୍ଟମେଣ୍ଟର ୱାର୍କସ ଡିପାର୍ଟମେଣ୍ଟ, RD department, Panchayati Raj, ସବୁ ବିଭାଗର ଅଫିସର ମାନେ ଥିଲେ। ଆଉ ଯୋଉଟା ଷ୍ଟ୍ରେଚ୍ ଅଫ୍ ରୋଡ ଯୋଉଟା ଭଲନରେବୁଲ ଅଛି ଲ୍ୟାଣ୍ଡସ୍ଲାଇଡର, ସେଠି ବ୍ୟବସ୍ଥା କରାହେଇଛି। ଲୋକଙ୍କୁ କୁହାହେଇଛି ଘରରୁ ଜମା ବାହାରନ୍ତୁ ନାହିଁ। ତ ସେଟା ହେଲା ପ୍ରଥମ କି କିଏ ଯାଉଥିବେ କିମ୍ବା ତାଙ୍କ ଉପରେ ପାହାଡ଼ ଖସିବ, ସେଟା ଅସୁବିଧା ନ ହଉ। ସେକେଣ୍ଡ ହେଲା ୱାର୍କସ ଡିପାର୍ଟମେଣ୍ଟ ଆଉ ସବୁ ଡିପାର୍ଟମେଣ୍ଟ ରେଡି ଅଛନ୍ତି ୱିଥ୍ ଇକ୍ୱିପମେଣ୍ଟ, ସୋ that ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହବ ତାକୁ ସାଙ୍ଗେ ସାଙ୍ଗେ ରୋଡଟା କ୍ଲିୟର କରିତେ। ଏଇଟା ହେଲା ଲ୍ୟାଣ୍ଡସ୍ଲାଇଡ୍। ଆଉ ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ, ନିଶ୍ଚିତ ବହୁତ ବର୍ଷା ହେଇଛି। ଆମର ଇଞ୍ଜିନିୟର ମାନେ କହିଲେ ଯେ ପାହାଡ଼ ଟିକେ ବର୍ଷା ଖାଇ ଖାଇକେ ଟିକେ ଇଏ ଅଛି, ମାନେ this is ଭଲନରେବୁଲ। ତ ସେଥିପାଇଁ ତା ପାଇଁ ଏ ଷ୍ଟେପ୍ ନେଇଛୁ। ଆଉ ଯୋଉ ଫ୍ଲଡ୍ କଥା କହିଥିଲେ, Additional Chief Secretary Water Resources ବି ଆସିଥିଲେ। ସବୁ ଜଳଭଣ୍ଡାରରେ ଆମର ଯଥେଷ୍ଟ ପାଣି ଅଛି, କିନ୍ତୁ ଯେହେତୁ ବର୍ଷା ଆସୁଛି ସେମାନେ ତାକୁ ଗ୍ରାଜୁଆଲି ରିଲିଜ କରୁଛନ୍ତି, ସୋ that ସେମାନେ ବାଲାନ୍ସ ମେଣ୍ଟେନ୍ କରିବେ କି ଆଉ ୱାଟର ଲେଭେଲ ବି ଆମର ଫ୍ୟୁଚର ପାଇଁ ଥାଉ, ଯେତେବେଳେ ଇରିଗେସନ ଦରକାର ପଡ଼ିବ। ଆଉ ଏମିତି ବି ନ ହଉ ବହୁତ ବର୍ଷା ହେଇକି ହଠାତ୍ ପାଣି ଛାଡ଼ିଲେ କୋଉଠି ବନ୍ୟା ହେଇଯିବ। ତ ସେଟା ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଗୋଟେ ପ୍ରୋଟୋକଲ ଅଛି। ଏଇ ବର୍ଷ ଯାହା Additional Chief Secretary, Development Commissioner cum Additional Chief Secretary କହୁଥିଲେ, ପ୍ରଥମ ଥର ପାଇଁ ସବୁ ଜଳଭଣ୍ଡାରରେ ବହୁତ ଭଲ ଅବସ୍ଥା ଅଛି, କିନ୍ତୁ ତାକୁ ଗ୍ରାଜୁଆଲି ଛାଡ଼ିବା ସେମାନେ ଆରମ୍ଭ କରିବେ।